ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଉପମାର ନୂଆ ରେସିପି ନେଇ ଆସିଛି, ଭେଜିଟେବୁଲ୍ସ ଉପମା। ସେଥିପାଇଁ ମୁଁ କିଛି କଟା ପିଆଜ, କଟା ଗାଜର, କଟା ଟମାଟୋ, ଗ୍ରୀନ୍ ମଟର, ବିନ୍ସ, ଫୁଲକୋବି, ଆଳୁ ଓ ଭୁସାଙ୍ଗା ପତ୍ର, କଞ୍ଚା ଲଙ୍କା ନେଇଛି। ପରେ ଆମେ ସୁଜିକି ଏଠି ଭାଜି ନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ସବୁ ଫୁଲକୋବି, ଗ୍ରୀନ୍ ମଟର, ଗାଜରକୁ ଏକାଠି ଭାଜି ନେଇଛି। ଆଉ ଭାଜି ନେଇ ତାପରେ ପାଣି ପକାଇ ଦେଇ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। କିନ୍ତୁ ପାଣିଟା ମୁଁ ଦେଖେଇ ପାରିଲିନି, କାହିଁକି ନା ଚୁଲିରେ କରୁଛି ନା, ଏତେ ତରତରରେ ପାଣି ଫୁଟିବାଟା ଦେଖେଇ ପାରିନି। ଏବେ ମୋର ଉପମାଟି ରେଡ଼ି ହେଇଯାଇଛି। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।